ସାମ୍ନାରେ ଘର ଚାବି ପକେଇଦେଲେ, ମୋ ଭଉଣୀକି ଧକ୍କା ଦେଲେ, ମୋ ଭଉଣୀକୁ ଫିଜିକାଲି ଆସଲ୍ଟ କଲେ ତାଙ୍କ ୱାଇଫ୍, ଆଉ ତାପରେ ପୁରା ମେନ୍ ଡୋର୍ ବି ବନ୍ଦ କରିଦେଲେ।
ରାଜଧାନୀରେ ଭଡ଼ାଟିଆଙ୍କ ଗୁଣ୍ଡାଗର୍ଦ୍ଦି। ଘର ଛାଡ଼ିବାକୁ କହିବାରୁ ମାଲିକଙ୍କୁ ମାଡ଼ ମାରିଲେ ଭଡ଼ାଟିଆ। ଶେଷରେ ନିଜ ଘରେ ପ୍ରବେଶ କରିବା ପାଇଁ ଗ୍ରିଲ୍ ଭାଙ୍ଗି ପଶିବା ବେଳେ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଯୁକ୍ତିତର୍କ, ମାରପିଟ୍। ଶେଷରେ ପୋଲିସ ହସ୍ତକ୍ଷେପ କରିଛି। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଖଣ୍ଡଗିରି ହାଉସିଂ ବୋର୍ଡ MIG 138 number ପ୍ଲଟ୍ରେ ରୁହନ୍ତି ଡକ୍ଟର ଉପାସନା ଓ ତାଙ୍କ ସଫ୍ଟୱେୟାର ଚାକିରି କରିଥିବା ଭଉଣୀ। ବାପା ମା ଚାଲିଯାଇଥିବାରୁ ଡକ୍ଟର ଉପାସନା କୋଲକାତାରେ ରୁହନ୍ତି ଓ ଭଉଣୀ ବାଙ୍ଗାଲୋରରେ। ହେଲେ ଗତ କିଛି ବର୍ଷ ହେବ ତାଙ୍କ ଘରେ ଭଡ଼ାରେ ରହୁଥିବା ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ ଗତ ଫେବୃଆରୀ ମାସରୁ କହୁଥିଲେ ବି ଭଡ଼ାଟିଆ ଏହା ଶୁଣୁନଥିଲେ। ଏପରିକି ଡାକ୍ତରାଣୀ ମାଲିକଙ୍କୁ ନାଲି ଆଖି ଦେଖାଉଥିଲେ ଭଡ଼ାଟିଆ। ଉଭୟ ଭଉଣୀ କୋଲକାତା ଓ ବାଙ୍ଗାଲୋରରୁ ଫେରି ଉକ୍ତ ଘରେ ରହିବାକୁ କହିବାରୁ ଓଲଟି ହଙ୍ଗାମା କରିଥିଲେ ଭଡ଼ାଟିଆ ଓ ତାଙ୍କ ପରିବାର ଲୋକେ। ଘରେ ପଶିବା ବେଳକୁ ଘର ତାଲା ପକାଇ ଦେଇଥିଲେ ଭଡ଼ାଟିଆ।
ମୁଁ ଡକ୍ଟର ଉପାସନା, ମୁଁ କୋଲକାତାରେ ଗୋଟେ ଗାଇନି ଅଙ୍କୋ ସର୍ଜନ। ମୋ ଭଉଣୀ ଉପାଲିକା ପାଲୋ, ସେ ବାଙ୍ଗାଲୋରରେ ରହୁଛି। ଏ ଘର କଷ୍ଟ ପଡ଼ିକିରି ମୋ ବାବା ମା କଷ୍ଟରେ ଏ ପୁରା ଘର ତିଆରି କରିଛନ୍ତି, ଠିକ୍ ଅଛି। ମୋ ବାହାଘର ଜଷ୍ଟ ମାସ ଆଗରୁ I lost my parents in an accident. That was very tragic, okay? ମାନେ ଜଷ୍ଟ ବାହାଘର ଠିକ୍ ହେଇଥିଲା, ତା ଗୋଟେ ମାସ ଆଗରୁ I lost my parents. ତାପରେ ଯେମିତି ସେମିତି ହେଇକରି we recovered and all. ତ ମୁଁ କାଲକାଟାରେ ରହୁଛି, ମୋ ଭଉଣୀକୁ ଚାକିରି ମିଳିଲା ବାଙ୍ଗାଲୋରରେ, ଆଉ ମାମୁଁ ଏ ଘର ଦେଖୁଥିଲେ, ମାମୁଁ ଏସବୁ ଜିନିଷପତ୍ର ସବୁ ଦେଖୁଥିଲେ। ତାପରେ ଆମମାନେ ଉପର ଘରକୁ ଆମମାନେ ଫେବୃଆରୀ, ସିନ୍ସ ଫେବୃଆରୀ, ମୋ ପାଖରେ ହ୍ୱାଟ୍ସଆପ୍ ମେସେଜେସ୍ ଅଛି, ସବୁ ଏଭିଡେନ୍ସ ଅଛି, ରେକର୍ଡ଼େଡ଼ ଫୋନ୍ କଲ୍ ଏଭିଡେନ୍ସ ଅଛି, ସବୁ ଅଛି। ଆମମାନେ ଫେବୃଆରୀ ମାସରୁ ତାଙ୍କୁ କହୁଛୁ କି please vacate the house, please vacate the house. ଆଉ ଥରେ ଆମମାନେ ସେପ୍ଟେମ୍ବରରେ ଆସିଥିଲୁ, ସେତେବେଳେ ବି କୁହାହେଇଥିଲା ତାଙ୍କୁ ଭେକେଟ୍ କରିବାକୁ। ତାଙ୍କେ ଆଉ ତାଲା ପକେଇକିରି ପଳେଇଥିଲେ ଆମମାନଙ୍କୁ। I am a doctor, okay? So I have to go. ମାନେ that is an emergency thing which I am doing. ତ ସେତେବେଳେ ଆମମାନେ ରହିପାରିଲୁନି, ଆମମାନେ ଗଲୁ। ତାପରେ ଆଉ ଥରେ ଆମମାନେ, because ବାବା ମାମାଙ୍କର ଘର, it is not about, there is an emotional attachment, okay? ଏଇଟା ବାବା ମାମାଙ୍କ ଘର and I can't late any one ଯିଏ ଏମିତି। ଆଉ ଏବେ ଆଜି ଆମମାନେ ଯେତେବେଳେ ଆସିଲୁ, ଅଲ୍ ଅଫ୍ ଅ ସଡନ୍ ତାଙ୍କେ କ'ଣ କଲେ? ତାଙ୍କେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଘର ଚାବି ପକେଇଦେଲେ, ମୋ ଭଉଣୀକି ଧକ୍କା ଦେଲେ, ମୋ ଭଉଣୀକୁ ଫିଜିକାଲି ଆସଲ୍ଟ କଲେ ତାଙ୍କ ୱାଇଫ୍, ଆଉ ତାପରେ ପୁରା ମେନ୍ ଡୋର୍ ବି ବନ୍ଦ କରିଦେଲେ। ଆମମାନଙ୍କୁ ଆମର ନିଜ ଘର, ଠିକ୍ ଅଛି, this is my house. ଆମ ଘରକୁ ଆମମାନଙ୍କୁ ଭାଙ୍ଗିକିରି ଦରଜା, ସେ ଦରଜା ମୋତେ ମନେ ଅଛି, ମୋ ମମି ଯେତେବେଳେ କରିଥିଲେ, ଟିମ୍ବରର କିଣିକିରି ଏତେ ପଇସା ଖର୍ଚ୍ଚ କରିକି ସେ ଦରଜା କରିଥିଲେ। ସେ ଦରଜା ମୁଁ ଭାଙ୍ଗିଲି, ମୋ ଘରର ଦରଜା ମୁଁ ଭାଙ୍ଗିଲି, ଆଉ ତାଙ୍କେ ମୋତେ କହୁଛନ୍ତି କି ଘରର ଦରଜା ଭାଙ୍ଗିକି କେମିତି ଆପଣ ପଶିଗଲେ ମୋ ଘର। I am destroying my own house where I will stay, okay? This is the irony, okay?
ପଶିବା ପାଇଁ ସେମାନଙ୍କୁ ମାରାପିଟି କରିବା ଷ୍ଟାର୍ଟ କରିଦେଲେ।
ସେମାନେ କହୁଛନ୍ତି ତାଙ୍କ ବାପା is ଅ ପେସେଣ୍ଟ। ମୁଁ ଜାଣିନି, I am a cancer surgeon, ମୁଁ କ୍ୟାନ୍ସର ପେସେଣ୍ଟସକୁ ଡିଲ୍ କରେ, ଓକେ? ତ କିଏ କ'ଣ ପେସେଣ୍ଟ କାଣା Do not know that, I do not know.
ଯୋଉ କଥା କହିଲେ।
ଯଦି ସେମାନେ ତା କିଛି ଏଭିଡେନ୍ସ ଦେଖେଇ ପାରିବେ କି ମୋ କୋଉଠି ବି ସାଇନ୍ କରିଛି କି ମୋତେ ଗୋଟେ ପଇସା ବି ତାଙ୍କେ ଦେଇଛନ୍ତି, 1 ରୁପି ଇଭେନ୍ ଯଦି କିଛି ଦେଇଛନ୍ତି, ତାଙ୍କେ ଯଦି ଏଭିଡେନ୍ସ ଦେଖେଇ ପାରିବେ ବୋଲେ ମୁଁ ଘର ଦେଇଦେବି ତାଙ୍କୁ। ନା, ମୋ ସାଙ୍ଗରେ କେବେ ବି କଥା ହେଇନାହାନ୍ତି। ମୁଁ ବାରମ୍ବାର ତାଙ୍କୁ ଫୋନ୍ କରୁଛି, ତାଙ୍କେ କେବେ ବି ମୋର ଫୋନ୍ ଉଠାଉନାହାନ୍ତି। ସବୁବେଳେ କହୁଛନ୍ତି କି ମୁଁ ଆଜି ପେସେଣ୍ଟକୁ ଧରିକିରି ଏଇଠିକୁ ଯାଇଛି, ମୁଁ ଆଜି I doctor ପାଖରେ ଅଛି। ତ ମୋତେ କହୁଛନ୍ତି, I myself I am a doctor, ମୋତେ କହୁଛନ୍ତି କି ନା, ମୁଁ ଡକ୍ଟର ପାଖକୁ ଯାଇଛି, ମୁଁ ଆଜି ଲୟର ପାଖକୁ ଯାଇଛି, ମୁଁ ଆଜି ଟ୍ରେନ୍ରେ ଅଛି, ମୁଁ କଥା ହେଇପାରିବିନି। କେବେ ବି ତାଙ୍କେ କଥା ହେଇନାହାନ୍ତି ମୋ ସାଙ୍ଗେ। ପୁଲିସର ସାମ୍ନାରେ ଆମମାନେ ପଶିଲୁ, ଆମମାନେ କିଛି ଜବରଦସ୍ତି ପଶିନୁ। ପୋଲିସ ୱାଜ୍ there, ପୁଲିସର ସମ୍ମତିରେ ଏକା ଆମମାନେ ଯାହା କରୁଛୁ। Nothing was done ଜବରଦସ୍ତି or illegal, nothing was done. It was everything done with the police. Everything was done with the police. I am a law abiding citizen and I am a law ଆମମାନେ ଡାକିଛୁ। ମୋ ଆକାଉଣ୍ଟରେ ଆସୁଥିଲା ଇନିସିଆଲି କେତେ, ଫର୍ ଫ୍ୟୁ ମନ୍ଥସ୍ ମାମୁଁ ନେଇଛନ୍ତି। ମାମୁଁ ମୋତେ କହିଲେ କି କିଛି ରିପେୟାର ୱାର୍କସ୍ ଅଛି, କ'ଣ କ'ଣ ଅଛି, so I didn't give a heed. ମାନେ I was like କି ଠିକ୍ ଅଛି, ଘରେ କିଏ ଅଛନ୍ତି, ବାବା ମାଆଙ୍କ ଘର ଠିକ୍ ଅଛି। That was my main concern. It was not money, was never, money was always secondary. Money was always secondary. The thing was all emotional attachment, okay? Ha, it was all emotional attachment with this entire place. It was all emotional. ଏଇଠି ବାହାରେ ବି ଏବେ ମୋ ମା ବାବାଙ୍କର ନାଁ ଅଛି।
ଠିକ ଅଛି, ବାହାରେ ବି ମା ବାବାଙ୍କର ନାଁ ଅଛି। ଯଦି ତାଙ୍କୁ କହୁଛନ୍ତି ତାଙ୍କେ ଜାଣିନାହାନ୍ତି କି ତାଙ୍କେ କରିନାହାନ୍ତି, ତାପରେ ଆକାଉଣ୍ଟ ମୋର ଆକାଉଣ୍ଟରେ ଏକା ତାଙ୍କେ ପଇସା ପଠାଉଥିଲେ। I don't know, I want them to go. ଠିକ ଅଛି, it has been long, ମାନେ this is an harassment I can't just describe. ମୋତେ ମୋ ପେସେଣ୍ଟକୁ ଛାଡ଼ିକିରି କାଲକାଟାରେ ଆସିବାକୁ ପଡ଼ୁଛି ଏଇଠିକୁ, ହଁ, ନିଜ ଘର ପାଇଁ। ମୋର ପେସେଣ୍ଟ ମୋର ଏକ୍ଜାକ୍ଟଲି ନିଜ ଘର ପାଇଁ ମୁଁ ନିଜେ ଲଢ଼ିବାକୁ ଆସୁଛି।
ଘର ପାଇଁ।
ମୋ ପେସେଣ୍ଟ ସେଇଠି, ମୁଁ କାଲିକି ଗୋଟେ ଓଟି କରିକିରି ଆଜି ପେସେଣ୍ଟକୁ ଛାଡ଼ିକିରି ଆଇସିୟୁରେ ଅଛି ପେସେଣ୍ଟ। ମୁଁ ଆପଣଙ୍କୁ ଡିଟେଲ୍ସ ପଠାଇଦେବି। କାଲକାଟାରେ ଆଇସିୟୁରେ ଅଛି ପେସେଣ୍ଟ ମୋର, ହଁ।
ରାଜଧାନୀରେ ଏପରି ଘଟଣା ଏବେ ନୀତିଦିନିଆ ହୋଇଗଲାଣି। ଅନ୍ୟପଟେ ଏ ଘଟଣା ପରେ ଭୁବନେଶ୍ୱରରେ ଘର ଭଡ଼ା ଦେବାକୁ ଭୟ କରୁଛନ୍ତି ଘର ମାଲିକ। Bureau report, UBC Odia.